ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ତାମିଲନାଡୁରେ ଟିଭିକେ ଦମଦାର ବିଜୟ ହେଲା। ପାରମ୍ପରିକ ଡିଏମ୍କେ ଓ ଏଆଇଏଡିଏମ୍କେ ଭଳି ଦଳକୁ ଜନମତ ପ୍ରତ୍ୟାଖ୍ୟାନ କଲା। ଏପଟେ ନିଜ ସତ୍ତା ବଞ୍ଚାଇବାକୁ କଂଗ୍ରେସ ମଧ୍ୟ ସଫଳ ହେଲାନି। ସାରା ଦେଶରେ ଆଣ୍ଟି କଂଗ୍ରେସ ହାୱା ବଢ଼ୁଥିବା ବେଳେ ଏଠି ବି ଦଳ ଅମାନତ ହରାଇଲା। ବିଜେପି ମଧ୍ୟ ଅଣ୍ଟା ସଳଖି ଠିଆ ହୋଇପାରିଲା ନାହିଁ। ଏଭଳି ସ୍ଥିତିରେ ରାଜ୍ୟରେ ସରକାର ଗଠନ କେମିତି ହେବ, ତାହା ଏକ ବଡ଼ ପ୍ରଶ୍ନବାଚୀ। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 118 ହୋଇଥିବା ବେଳେ ଟିଭିକେ 108 ଆସନ ଜିତିଛି। ସରକାର ଗଠନ ପାଇଁ ଦଳକୁ ଆହୁରି 10 ଜଣ ବିଧାୟକଙ୍କ ସମର୍ଥନ ଦରକାର ହେଉଥିବା ବେଳେ ଏହା କଂଗ୍ରେସକୁ ସମର୍ଥନ ମାଗିବା ସହିତ ଆଉ କିଛି ଛୋଟ ଦଳ ସହିତ ଆଲୋଚନା କରୁଛି। କାରଣ କଂଗ୍ରେସର ସମର୍ଥନ ପରେ ବି ଦଳକୁ ଆହୁରି 5 ବିଧାୟକଙ୍କ ସମର୍ଥନ ଲୋଡ଼ା ଶୁଣାଯାଉଛି। ତାମିଲନାଡୁରେ ସରକାର ଗଠନ ପାଇଁ ବିଜୟଙ୍କ ଟିଭିକେ ସମର୍ଥନର ହାତ ବଢ଼ାଇଛି କଂଗ୍ରେସ। ଏନେଇ ତାମିଲନାଡୁ କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତାବ ପାରିତ ହୋଇଛି। ଟିଭିକେକୁ ସମର୍ଥନ କରିବାକୁ ମୁଖ୍ୟତଃ ଦୁଇଟି ସର୍ତ୍ତ ରଖିଛି କଂଗ୍ରେସ। ଏହାର 5 ଜଣ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 2 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିବାକୁ ପ୍ରସ୍ତାବ ରଖିଛି କଂଗ୍ରେସ। ଏହା ସହିତ ଅନ୍ୟମାନଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ବୋର୍ଡର ଅଧ୍ୟକ୍ଷ ପଦ ଦେବାକୁ ଦାବି କରିବ ଦଳ। ରାଜ୍ୟ କଂଗ୍ରେସ ତାର ନିଷ୍ପତ୍ତି ସମ୍ପର୍କରେ ଟିଭିକେକୁ ଜଣାଇ ସାରିଛି। ବିଦୁଥାଲାଇ ଚିରୁଥାଲାଇଗାଲ କାଚଟି, ଭିସିକେ, ସିପିଆଇଏମ୍, ସିପିଏମ୍ ଓ ଇଣ୍ଡିଆ ୟୁନିୟନ ମୁସଲିମ ଲିଗ୍ ସହ କଥାବାର୍ତ୍ତା କରୁଛି ଟିଭିକେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଡିଏମ୍କେ ନେତୃତ୍ୱାଧୀନ ସେକ୍ୟୁଲାର ପ୍ରୋଗ୍ରେସିଭ ମେଣ୍ଟ ବା ଏସ୍ପିଏର ଅଂଶବିଶେଷ ହେଉଛି କଂଗ୍ରେସ, ଭିସିକେ, ସିପିଆଇ, ସିପିଆଇଏମ୍, ଆଇୟୁଏମ୍ଏଲ୍। ଏହି ଦଳଗୁଡ଼ିକ ଏକାଠି ତାମିଲନାଡୁରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ। କଂଗ୍ରେସ ରାଜ୍ୟରେ 5ଟି ଆସନ ଜିତିଥିବା ବେଳେ ଆଇୟୁଏମ୍ଏଲ୍ 4ଟି, ସିପିଆଇ, ସିପିଆଇଏମ୍ ଓ ଭିସିକେ 2ଟି ଲେଖାଏଁ ଆସନ ଜିତିଛନ୍ତି। ଯଦି କଂଗ୍ରେସ ଓ ମେଣ୍ଟରେ ଥିବା ବାକି ଦଳଗୁଡ଼ିକ ବିଜୟଙ୍କ ସହ ହାତ ମିଳାନ୍ତି, ତାହେଲେ ଟିଭିକେ ବେଶ୍ ସହଜରେ ତାମିଲନାଡୁରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହାସଲ କରିନେବ। ସୂଚନା ଅନୁସାରେ ଥାଲାପତି ବିଜୟ ଆସନ୍ତା 7 ତାରିଖରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ତାଙ୍କ ସହିତ 9 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ରହୁଛୁ, ନମସ୍କାର।